ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଥିବେ ବର୍ଷା ପଡ଼ୁଛି ଏବଂ ଗୋଟିଏ ପଟେ ଯଦି କହିବା ତେବେ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ଅଛି, କାରଣ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଫାଙ୍କା ରହିଛି ବେଳାଭୂମି ଏବଂ କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉ ନାହିଁ ଏବଂ ବାଡ଼ ପକାଯାଇଛି, ଅର୍ଥାତ୍ ବିଚ୍ରେ ବାଡ଼ ପଡ଼ିଛି। ଆପଣ ଦେଖୁଥିବେ କି କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖେଇବେ କି ବେଳାଭୂମିକି ନ ଆସିବା ପାଇଁ ଯେଉଁ ବାଟ ରହିଛି ସେ ବାଟରେ ବାଡ଼ ପଡ଼ିଛି, ପର୍ଯ୍ୟଟକମାନେ ସେ ବାଡ଼ ପଛପଟେ ହିଁ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଠିକି ଆସିବା ପାଇଁ ଦିଆଯାଉନି। ଆପଣ ଦେଖିପାରୁଥିବେ କି ବେଳାଭୂମିକୁ ମେନ୍ ରାସ୍ତାର ଯେଉଁ ସବୁ ବାଟ ରହିଥିଲା ସେ ବାଟରେ ବାଉଁଶ ପକେଇକି ବାଡ଼ ପକାଯାଇଛି, ଅର୍ଥାତ୍ ସେମାନଙ୍କୁ କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ କହିବା ଯେହେତୁ ପୁରୀରେ ପାଗ ପୁରା ଏବେ ମେଘୁଆ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଝିପଝିପ ବର୍ଷା ମଧ୍ୟ ପକେଇବା ଏବେ ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ ଏବଂ ତା ସହିତ ଯେଉଁ ସମ୍ପୂର୍ଣ୍ଣ ବେଳାଭୂମି ମଧ୍ୟ ଖାଁ ଖାଁ ରହିଛି ଏବଂ ଯେଉଁ ବେଳାଭୂମିର ଯେଉଁ ବାଲିରେ ସମ୍ପୂର୍ଣ୍ଣ ଭାବେ ବାଲିର ଝଡ଼ ମଧ୍ୟ ରହିଛି ପବନ ଯୋଗୁରୁ, ଅର୍ଥାତ୍ ପୁରୀରେ ପବନ ବହୁଛି, ବର୍ଷା ଝିପଝିପ ହେଉଛି, ପାଗ ମେଘୁଆ ରହିଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଫାଙ୍କା ରହିଛି ବେଳାଭୂମି। ଆପଣ ଦେଖିପାରୁଥିବେ ଇଏ ବେଳାଭୂମିର ଦୃଶ୍ୟ, ବାଲିର ଝଡ଼ ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କେବଳ ଲାଇଫ୍ ଗାର୍ଡ ମାନେ ରହିଛନ୍ତି ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି ଯେଉଁମାନେ କି ଖବର ପ୍ରସାରଣ କରୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି ସମୁଦ୍ର ମଧ୍ୟ ଜୁଆରିଆ ରହିଛି, କାରଣ ଆପଣ ଦେଖୁଥିବେ ସେଇ ଯେଉଁ ସମୁଦ୍ରର ସ୍ଥିତି, କାରଣ ସମୁଦ୍ର ଅଶାନ୍ତ ରହିଛି, କାରଣ ଯେହେତୁ ଗୋଟିଏ ପଟେ ସେପଟେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ପୁରୀ ବେଳାଭୂମିରେ ସମୁଦ୍ର ମଧ୍ୟ ସ୍ଥିତି ଆପଣ ଦେଖୁଥିବେ ଜୁଆରିଆ ରହିଛି ଏବଂ ସେଥିପାଇଁ କୌଣସି ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ମଧ୍ୟ ଛଡ଼ାଯାଉ ନାହିଁ, କାରଣ ଗୋଟିଏ ପଟେ କୁହାଯାଇଛି କି 27, 28, 29 3 ଦିନ ଧରି କଟକଣା କରାଯାଇଛି। ତେଣୁ ନିହାତି ଭାବେ ପୁରୀରେ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିର ଯେଉଁ 17ଟି ସେକ୍ଟର ଅଛି ସେଠି କାହା କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ଯଦି କହିବା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ପୁରୀ ବେଳାଭୂମି ସେପଟେ।
ତ ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ବର୍ତ୍ତମାନ କେମିତି ଯୋଉଠି ପ୍ରତିଦିନ ଦେଖିବା କି ଶତାଧିକ ପର୍ଯ୍ୟଟକଙ୍କର, ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ, ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ଆଜି ଏକଦମ ଖାଁ ଖାଁ, କାହିଁକିନା ପ୍ରଶାସନ ପକ୍ଷରୁ କୁହାଯାଇଛି ଯୋଉମାନେ ମାନିବେ ନାହିଁ, ନିୟମକୁ ମାନିବେ ନାହିଁ, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଇଏ ହେଉଛି ସେଇ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତା ସହିତ ଆମେ ଦେଖୁଛୁ ସମୁଦ୍ରରେ ମଧ୍ୟ ଏକଦମ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି। ଗୋଟେ ପଟେ ଆମେ ଦେଖୁଛୁ ଗୋପାଳପୁରରେ କୂଳ ଲଙ୍ଘିଲାଣି ସମୁଦ୍ର, ଲ୍ୟାଣ୍ଡଫଲ ସମୟ ମଧ୍ୟ ପାଖେଇ ଆସିଲାଣି। କାକିନାଡ଼ାରେ ସେଠି ମଧ୍ୟ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୁଦ୍ରର ସ୍ଥିତି ଅକ୍ଷୟ?
ନିଶ୍ଚିତ ଭାବେ ଆମେ ସମୁଦ୍ର କୂଳକୁ ଯାଉଛୁ, କାରଣ ଆପଣ ଦେଖୁଥିବେ ଯେହେତୁ ଗୋଟେ ବାଲିର ଝଡ଼ ରହୁଛି ଏବଂ ତା ସହିତ ଧୀରେ ଧୀରେ ସମୁଦ୍ର କୂଳକୁ ଯିବାକୁ ପଡ଼ୁଛି, କାରଣ ପବନ ମଧ୍ୟ ବୋହି ଚାଲିଛି ଗୋଟିଏ ପଟେ ଦେଖିବାକୁ ଗଲେ। ଏବଂ ଦେଖୁଥିବେ କି ସେ ଅଶାନ୍ତ ସମୁଦ୍ର, ଜୁଆରିଆ ସମୁଦ୍ର, ଆପଣ ଦେଖୁଥିବେ ଗତକାଲି ଯେଉଁ ସମୁଦ୍ର ଥିଲା ଏବେ ସମୁଦ୍ରର ଯେଉଁ ଲହର ମାନେ ତାର ଯେଉଁ ଟାଇଡ୍ ବଢ଼ିବାରେ ଲାଗିଛି, ଅର୍ଥାତ୍ ଜୁଆରିଆ ସମୁଦ୍ର ବଡ଼ ବଡ଼ ଲହଡ଼ି ହେଉଛି। ମୁଁ କ୍ୟାମେରା ଅମରେନ୍ଦ୍ର ଦେଖିବାକୁ ଯାଉଛନ୍ତି, ଆପଣ ଦେଖୁଥିବେ ଆମେ ପୁରା କୂଳକୁ ଯାଉଛୁ, ଯେଉଁଥିରେ କି ଆପଣ ଦେଖୁଥିବେ କି ସେ ମାତ୍ରାରେ ସମୁଦ୍ର ଅଶାନ୍ତ ରହିଛି, ଅର୍ଥାତ୍ ଇଏ ହେଉଛି ତାର ପୂର୍ବଭାସ, ଅର୍ଥାତ୍ ସମୁଦ୍ର ଯେତେବେଳେ ଆପଣ ଦେଖୁଥିବେ ଯେଉଁ ଲହଡ଼ି ଗୁଡ଼ିକ ରହିଛି, ବଡ଼ ବଡ଼ ଲହଡ଼ି ରହିଛି, ଅର୍ଥାତ୍ ସମୁଦ୍ର ଏକାଥରେ ପଛକୁ ଯାଉଛି, ବଡ଼ ଲହଡ଼ି ଆସୁଛି, ତା କୂଳକୁ ଆସୁଛି। ଏବଂ ସେପଟେ ପୁଣି ଦେଖୁଥିବେ କି ବର୍ଷା ମଧ୍ୟ ଧୀରେ ଧୀରେ ପକେଇବା ମଧ୍ୟ ଆରମ୍ଭ ହେଲାଣି।
ଟିକେ ଟିକେ ଝିପିଝିପି ବର୍ଷା ଆରମ୍ଭ ହେଲାଣି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି।
ତେଣୁ ନିହାତି ଭାବେ ବର୍ଷା ଏବଂ ତା
ଅକ୍ଷୟ, ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ସମୁଦ୍ରର ସ୍ଥିତି କେମିତି ରହିଛି ତାହା ମଧ୍ୟ ଦର୍ଶକମାନଙ୍କୁ ଦେଖାଇବୁ। କିନ୍ତୁ ୟାର ଭିତରେ ମାଥିଲି ବିଡିଓ ଯୋଉ କାର୍ଯ୍ୟ କରିଛନ୍ତି ତାଙ୍କୁ ସମସ୍ତେ ବେଶ ପ୍ରଶଂସା କରାଯାଉଛି। ସଚେତନ କରୁଛନ୍ତି ମାଥିଲି ବିଡିଓ, ଗାଁ ଗାଁ ବୁଲିଛନ୍ତି, ତା ସହିତ କଚ୍ଚା ଘର ଛାଡି ପକ୍କା ଘରକୁ ଯିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି ମାଥିଲି ବିଡିଓ। ବିଡିଓ ପ୍ରମୋଦ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ମାଥିଲି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମହାରଣା। ମାଥିଲି ବ୍ଲକର ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି, ସଚେତନ କରୁଛନ୍ତି। ଆପଣ ଜାଣନ୍ତି ଯାହା ମଧ୍ୟ କିଛି ସମୟ ପୂର୍ବରୁ ମନୋରମା ମହାନ୍ତି ମଧ୍ୟ କହୁଥିଲେ, ତ ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରିରେ ୱିଣ୍ଡ ସ୍ପିଡ 60ରୁ 70 କିଲୋମିଟର ରହିବ ଏବଂ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଭୀଷଣ ବର୍ଷା ହେବ।
ବିଲକୁଲ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ମାଲକାନଗିରି। ଏଥିପାଇଁ ମାଲକାନଗିରିକୁ ଆଲର୍ଟ ଜାରି କରାଯାଇଥିଲା ଏବଂ ତା ପୂର୍ବରୁ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟ କରୁଛି ଏ ହେଉଛି ତାର ଏକ ଉଦାହରଣ। ମାଥିଲି ବିଡିଓ ନିଜେ ବିଭିନ୍ନ ଗାଁକୁ ଯାଉଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, କଚା ଘରେ ବା ମାଟି ଘରେ ଅଛନ୍ତି, ସେମାନଙ୍କୁ ସେ ଜାଗାରୁ ଚାଲିଯିବା ପାଇଁ ସେ ନିବେଦନ କରୁଛନ୍ତି ଏବଂ ଆବଶ୍ୟକତା ମୁତାବକ ଯେଉଁଠି ସବୁ ଥଇଥାନ କେନ୍ଦ୍ର କରାଯାଇଛି ବା ରିଲିଫ କେନ୍ଦ୍ର କରାଯାଇଛି ସେସବୁ ଜାଗାକୁ ଲୋକଙ୍କୁ ଯିବା ପାଇଁ ବୁଝାଉଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ମାଥିଲି ବ୍ଲକ ବିଡିଓ କିଭଳି ଭାବରେ ଚେଷ୍ଟା କରୁଛନ୍ତି ବା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି କାର୍ଯ୍ୟ କରୁଛନ୍ତି, ଏ ହେଉଛି ତାର ଉଦାହରଣ। ଅର୍ଥାତ୍ ଗ୍ରାଉଣ୍ଡରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ପାହାଡ଼ି ଅଞ୍ଚଳରେ ସରକାରୀ ଅଧିକାରୀଙ୍କର କାର୍ଯ୍ୟଶୈଳୀ କିଭଳି ରହିଛି ଏ ହେଉଛି ତାର ଏକ ଉଦାହରଣ।
କଚ୍ଚା ଘରକୁ ଛାଡ଼ନ୍ତୁ, ପକ୍କା ଘରକୁ ଯାଆନ୍ତୁ, ଏଭଳି କିଛି କହି ଗାଁରେ ପ୍ରଚାର କରୁଛନ୍ତି ଅବା ଗାଁକୁ ଯୋଉ ସଚେତନ କରାଉଛନ୍ତି ବିଡିଓ। ଆମ ସହ ଅଛନ୍ତି ମାଥିଲି ବିଡିଓ। ଦେଖିପାରୁଥିବେ କିଭଳି ଭାବେ ଆମେ ଅଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାଥିଲି ପଞ୍ଚାୟତରେ ଏବଂ ଏଠି ଯିଏକି ବିଡିଓ ତହସିଲଦାର ରହିଛନ୍ତି, ସେ ଗାଁ ଗାଁକୁ ଯାଉଛନ୍ତି। ଯୋଉ ସବୁ ଗାଁ ଗୁଡ଼ିକ ସମ୍ବେଦନଶୀଳ ରହିଛି, ସେଇ ଗାଁ ଗୁଡ଼ିକରେ ବିଡିଓ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି। କାରଣ ଯୋଉ ଗାଙ୍ଗରାଜ ଗୁମା ଗାଁ ରହିଛି, ଗାଙ୍ଗରାଜ ଗୁମା ଗାଁ ଯୋଉ ରହିଛି, ଏହା ଅଧିକ ସମ୍ବେଦନଶୀଳ, କାରଣ ଚାରିପଟୁ ଯୋଉ ନଦୀ ରହିଛି, ଯାହା ଫଳରେ କି ସେମାନେ ଅଧିକ ବର୍ଷା ଫଳରେ ସେମାନେ ଘରୁ ବାହାରି ପାରିବେନି। ତ ତେଣୁକରି ସେମାନଙ୍କୁ ଅଧିକ ସଚେତନ କରାଯାଉଛି। ଦେଖିପାରୁଥିବେ ବିଡିଓ ରହିଛନ୍ତି, ଯିଏକି ପିଓ ଅଶୋକ ମହାରଣା ମଧ୍ୟ ରହିଛନ୍ତି। ଆମେ ବିଡିଓଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଅଧିକାଂଶ ଘର କଚ୍ଚା ଘର ଯାହା ଦେଖିବାକୁ ମିଳୁଛି, କେତେ ସଚେତନ କରାଯାଉଛି ଏମାନଙ୍କୁ ଯୋଉ ଆଗକୁ ବାତ୍ୟା ରହିଛି?
ଦେଖନ୍ତୁ, ଆମେ ଏଇ ଯୋଉ ମାଥିଲି ପଞ୍ଚାୟତର ଏଇଟା ଗୋଟେ ଗାଙ୍ଗରାଜ ଗୁମା, ୟାର ନିକଟସ୍ଥ ପୁରା ଏଇ ଦେଖାହଉଛି ଜଷ୍ଟ ଆମକୁ ଗୋଟେ 20, 30, 50 କିଲୋ 50 ମିଟର ଆଗରେ ହିଁ ଗୋଟେ ନଦୀଟି ଅଛି। ଯାହା ଆମର ଏଇ ବୁଢୀ ମାଙ୍କୁ ପଚାରୁଥିଲି, ସେ ଯାହା କହୁଛନ୍ତି ଆଗରୁ ମଧ୍ୟ ପାଣି ଏଠିକି ଆସୁଛି। ଆଉ ଖାସ କରି ଏ ଗାଁର ପ୍ରତ୍ୟେକ ଘର ପ୍ରାୟ କଚ୍ଚା ଘର ଗୁଡାକ। ସେଥିପାଇଁ ଆମେ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସଚେତନତା କରୁଛୁ। ଆଜି ସନ୍ଧ୍ୟା ସମୟରେ ଯୋଉ ବାତ୍ୟା ମନ୍ଥ ଲ୍ୟାଣ୍ଡଫଲ୍ କରିବ, ଯାହାଫଳରେ ଏମାନଙ୍କୁ ଆମେ ନିକଟସ୍ଥ ଆମର ଗୋଟେ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଏଇଠି କରାଯାଇଛି। ଆଉ ସେଇଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ସେଇ ଜାଗାକୁ ଯିବା ପାଇଁ ଆମେ ପ୍ରବର୍ତ୍ତାଉଛୁ। ଆଉ ଗତକାଲିଠୁ ଅଲରେଡି ଆମର ରନ୍ଧା ଖାଦ୍ୟ ମଧ୍ୟ ଏଇଠି ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ପ୍ରାୟ 20-30 ଜଣ ମା ମାନେ କିଛି ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛୁ, ଅଲରେଡି ସେମାନେ ଖାଉଛନ୍ତି ମଧ୍ୟ। ତ ସେଥିପାଇଁ ଆମର ଅନୁରୋଧ ରହିଛି ଲୋକମାନଙ୍କୁ ଯେ ଆଜି ଯଦି ବର୍ଷା ଯଦି ହବ ଆଉ ଲ୍ୟାଣ୍ଡଫଲ୍ ଯଦି କରିବା ସମୟରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେମାନଙ୍କୁ ଯିବା ପାଇଁ ଆମେ ଟେମ୍ପୋରାରୀ ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟର ଅଛି, ସେ ଜାଗାକୁ ଯିବା ପାଇଁ ଆମେ ପ୍ରବର୍ତ୍ତାଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଟେମ୍ପୋରାରୀ ଯୋଉ ସ୍କୁଲ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ ଲୋକଙ୍କୁ ଯିବା ପାଇଁ ପ୍ରବର୍ତ୍ତା ହେଉଛି। ଆମ ସହ ପିଓ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ଗାଙ୍ଗରାଜଗୁମା ପଞ୍ଚାୟତ ରହିଛି, ଅଧିକାଂଶ ସମୟରେ ଯୋଉ ମାଥିଲି ପଞ୍ଚାୟତର ଏଇ ଗାଁ ଅଧିକାଂଶ ସମୟରେ ପାଣି ବୁଡ଼ିର ଭୟ ସବୁବେଳେ ରହିଥାଏ।
ହଁ, ଏଇଟା ପ୍ରାୟ ତଳୁଆ ଗାଁ ଅଟେ। ଯଦି ଆମର ବର୍ଷା ଯଦି ପ୍ରବଳ ହୁଏ, ତାହେଲେ ନଦୀ ଆମର ଓଭରଫ୍ଲୋ ହେଇକି ଗାଁ ପର୍ଯ୍ୟନ୍ତ ପାଣି ଆସିଯାଉଛି। ନଦୀ ଭିତରେ ମଧ୍ୟ ଆମର 6ଟି ଘର ଅଛି, ସେ ଲୋକମାନେ ବନ୍ୟା ଘରରେ ରହିଅଛନ୍ତି। ତେଣୁ ଆମେ ସେଇ ବନ୍ୟା ଘରରେ ରହିବା ପୂର୍ବରୁ ତାଙ୍କୁ ଆମେ କୂଳକୁ ଆଣି ଆମେ ଗାଙ୍ଗରାଜଗୁମା ବିଦ୍ୟାଳୟରେ ତାଙ୍କୁ ଅସ୍ଥାୟୀ ରୂପେ ରହିବା ପାଇଁ ଦେଇଅଛୁ ଏବଂ ତାଙ୍କ ପାଇଁ ମଧ୍ୟ ମାଗଣା ଖାଦ୍ୟ, ସୁଷମ ଖାଦ୍ୟର ବ୍ୟବସ୍ଥା କରାଯାଇଅଛି।
ନିଶ୍ଚିତ ଭାବେ ମାଗଣା ଖାଦ୍ୟ, ସୁଷମା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯଦି ଆମେ ପୁରା ତମାମ ଚିତ୍ର କଥା ଯଦି କହିବା, ପାଖ ଏଇ ଯୋଉ ଦୃଶ୍ୟ ହେଉଛି, ଏ ହେଉଛି ଗାଙ୍ଗରାଜ ଗୁମା ଗାଁର ଦୃଶ୍ୟ ଏବଂ ଆ ପଟେ ଯୋଉ ଗାଁ ରହିଛି, ସେଇ ଗାଁରୁ ଲୋକମାନଙ୍କୁ ଅଣାଯାଉଛି ଏବଂ ସେଠାରୁ ଲୋକକୁ ଅଣାଯାଇ ଏଠି ଥଇଥାନ କରାଯାଉଛି। ଯଦି ଆମେ କହିବା, ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସେମାନଙ୍କର ବିଭିନ୍ନ ଦୈନନ୍ଦିନ ଜୀବନରେ ଯାହା ସବୁ ଆବଶ୍ୟକ ରହୁଛି, ବ୍ଲକ ପ୍ରଶାସନ ଅବା ପଞ୍ଚାୟତ ପ୍ରଶାସନ ତାହା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଉଛି। କିନ୍ତୁ ଯେଉଁଭଳି ଭାବେ ଆଗକୁ ବାତ୍ୟା ରହିଛି ଅବା ଆଜି ରାତ୍ରରେ ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ କରିବ, ତାପରେ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ କେତେ କ୍ଷୟକ୍ଷତିର ଆକଳନ କରାଯାଇପାରିବ। ମାଲକାନଗିରି ଜିଲ୍ଲା ମାଥିଲି ଗାଙ୍ଗରାଜଗୁମାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତ ମାଲକାନଗିରି କେମିତି ପଦକ୍ଷେପ ନିଆଯାଉଛି ଆପଣ ତାର ପୁରା ଦେଖାଉଥିଲେ ଏବଂ ମହେନ୍ଦ୍ର ଦେଖାଉଥିଲେ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି। ଦର୍ଶକ ବନ୍ଧୁ, ବାତ୍ୟା ସମ୍ପର୍କିତ।